ଗୋଟେ କେସ୍ ଚାନ୍ସ ଡିଟେକ୍ସନ୍ ହେଇଛି NDPS ଆକ୍ଟରେ, Rural PS case number 478/23 under section 21B, 29 NDPS Act। ସେଥିରେ ଗତକାଲି ଆମର 2:30 ବେଳେ ଇଭିନିଂ ଡେ ପାଟ୍ରୋଲିଂ କରୁଥିବା ସମୟରେ ଆମର ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା କି ଆମର ଚରମ୍ପା ପାଖରେ ଆମର ଥିଲା ରମ୍ବିଳା କେନାଲ ରୋଡ଼ ପାଖରେ ସେପଟୁ କିଛିଟା ବ୍ରାଉନ୍ ସୁଗାର ଆସୁଛି ବୋଲି ଆମକୁ ଖବର ମିଳିଥିଲା। ସେଇ ହିସାବରେ ଆମର ପାଟ୍ରୋଲିଂ ଟିମ୍ ସେଠି ଯାଇକି ଗୋଟେ ବାଇକ୍ଟେ ଆସୁଥିଲା, ବାଇକ୍ଟାକୁ ଅଟକ ରଖିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଡ୍ରାଇଭରଟା ଫେରାର ହେଇଯାଇଥିଲା। ତାର ଯିଏ ପିଲିୟନ ରାଇଡରଟା ଥିଲା, ତାକୁ ଆମେ ଧରିଥିଲୁ। ଆଉ ସେଇ ସମୟରେ ତାକୁ ଚେକିଂ କଲାବେଳକୁ ତା ପାଖରୁ ଆମକୁ ବ୍ରାଉନ୍ ସୁଗାର ମିଳିଥିଲା। ବ୍ରାଉନ୍ ସୁଗାରର ଟୋଟାଲ ବଲ୍କ ୱେଟ୍ ଯାହା ଅଛି 118 ଗ୍ରାମ୍ସ ଅଛି, ଯାହାର ଆପ୍ରୋକ୍ସିମେଟ୍ ମାର୍କେଟ ଭ୍ୟାଲ୍ୟୁ ଆଜିକା ଡେଟ୍ରେ ଆରାଉଣ୍ଡ 17 ଲ୍ୟାକ୍ସ ହେବ। ତ ଆମେ ସେଇଟାକୁ ସିଜ୍ କରୁଛୁ। ତାପରେ ଯାହା ବି NDPSରେ ପ୍ରୋସିଜିଓର ଅଛି, ତାକୁ ଫଲୋ କରିକି ଆଜି ଆମେ ତାକୁ କୋର୍ଟ ଚାଲାଣ କରୁଛୁ। ଯିଏ ଆକ୍ୟୁଜ୍ଡ ଅଛି, ତାର ନାଁ ହେଲା ଚନ୍ଦନ ମଲ୍ଲିକ, ଏଜ୍ ହେଲା 25, ବାପା ହେଲା ଚଗଳୁ ମଲ୍ଲିକ, ଘର ବାଗମରା, ଚରମ୍ପା, ଭଦ୍ରକ। ତା ସାଙ୍ଗେ ଆଉ ଜଣେ ବି ଆକ୍ୟୁଜ୍ ଅଛନ୍ତି, ସେ ଫେରାର ଅଛନ୍ତି, ତାକୁ ବି ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ଧରିବା ପାଇଁ।